ଏଇଟା ଆମର ଘର, ଗାଁ ଘର।
କୁହୁଡ଼ି ହେଇଛି ଗଛ ଏପର୍ଯ୍ୟନ୍ତ ଆସିକି। ଏଇଠି ଜାଣ ଶୀତ ହଉଛି ଆଉ ଏଇଠି ଜାଣ ଥଣ୍ଡା, ସୁନ୍ଦର ଲାଗୁଛି। ଏଇ ଆମର ଆସିଲେ ମର୍ଣ୍ଣିଂ ୱାକ୍ କରିବାକୁ। ଆଜି ପଳେଇବ? ଆଜି ପଳେଇବ ଆଜି?
ଆଜି ଭୁବନେଶ୍ୱର ଯିବା।
ଗାଁରେ ଭଲ ଲାଗୁଛି ନା ଭୁବନେଶ୍ୱରରେ ଭଲ ଲାଗୁଛି?
ଗାଁ ସବୁବେଳେ ଗାଁ, ନ୍ୟାଚୁରାଲ ଏଇଠି ସବୁ କିଛି।
ଆଉ ଏଇଟା ଗାଁ ପିଲା ଆଉ ତମେ ଆଉ।
ଆମେ ହେଲୁ ଗାଁ ଟୋକା, ଗାଁ ଟୋକା। ଲିସା, କଣ ଗାଁରେ ଆସିକି ଝାଡୁ ମାରୁଛୁ? ହଁ। ଆଉ ତୁ ଠକଟା ନା, ଆଜିକା ଆସିକି ଏଇଠି। ହଉ, ଠିକ ଅଛି, ତାହେଲେ ସବୁ କାମ କରୁ।
ଭୁବନେଶ୍ୱରରେ ତମେ ଆଜି ତ ଏଥର ତମେ ରୋଷେଇ କରିବ, ମୁଁ ଗଲେ ହେଲା।
ତମେ ପୁରା ଗାଁରେ ରହିବ?
ଆମ ଗାଁରେ ରହିବି ଯେ, ଯୋଉଦିନ ରହିବି ରହିବି ନା, ଏବେ ରହିବି କି?
ଆଚ୍ଛା।
ଆଉ ଯେବେ ରହିବିନି, ଚାଲ ଯିବା ତଳକୁ ଦେଖେଇବା।
ଆଚ୍ଛା, ହଉ ଆଉ ତାହେଲେ ଏଇଟା ତମ ଗାଁ?
ଏଇଟା ମୋ ଶାଶୁଘର ଗାଁ।
ଆଚ୍ଛା, ହଉ ଆଉ ତମ ଗାଁରେ ଦେଖିଲ ଏତେ କୁହୁଡି ହେଇଛି? ହଁ।
ଆମର ଶୀତ ଯାଇନି, ଶୀତ ଛାଡ଼ିନି।
ଶୀତ ଯାଇନି ଏବେ ନା?
ଏ ଭଙ୍ଗା ଝାଡୁ କଣ ପାଇଁ ରଖିଛନ୍ତି?
ଏବେ ମନୋରମା ଝାଡୁ କରୁଛନ୍ତି। ଆପରେ କଣ କରିବେ ଆପଣ?
ନହେଲେ ମୁଁ ଜମା ଝାଡୁ କରେନି ବୋଧେ।
ଆପରେ ଆପଣ କଣ କରିବେ?
ବାସନ ମାଜିବି।
ଆଇଁ, ବାସନ ବି ମାଜିବେ? ଭଲ କଥା, ଭଲ କଥା। କୁହୁଡି ଗୋଟେ ପୁରା ଇଆଡେ ଇଆଡେ ମାଡି ଆସିଲାଣି, ପୁରା ଖସୁଛି ପୁରା।
ଯାଇପାରିବନି ଆଜି ଏବେ ଏତେ ଜଲ୍ଦି। ବାସନ ମାଜିବି ତାପରେ।
ପୁରା କୁହୁଡି ପୁରା ଖସୁଛି, ଦେହରେ ଲାଗୁଛି ପୁରା ଏମିତି ଓଦା ଓଦା। ଶୀତ ଲାଗୁଛି ହେଲା ଆଉ।
ଏଇ ଦେଖି ଆସ। ଇଏ କଣ? ଆରେ ଅଗ ନାହିଁ କି ମୂଳ ନାହିଁ, ମାନେ ଅମୃତଭଣ୍ଡା ଗୋଟେ ହେଇଛି। ଆରେ ଅଗ ନାହିଁ କି ମୂଳ ନାହିଁ, ଅମୃତଭଣ୍ଡା କିନ୍ତୁ ଗୋଟେ ହେଇଛି। ଏଇ ଦେଖ, ଏଇ ଦେଖ, ଏଇଠି। ଗଛ ସବୁ ଶୁଖି ଯାଉଛି।
ବର୍ଷା ହେଇନି ନା?
ବର୍ଷା ହେଇନି, ପାଣି ଦିଆ ହଉନି।
କଣ ଜିନିଷ ଦେଖେଇବ? ହଁ।
ଏଇ କୋଳି ଖାଉ, ଏଇ ଯୋଉ ଆରି କୋଳି ଖାଉ, ଆରି କୋଳି।
ତମେ ତ ସିଆଡ଼େ ହେଇକି ଥିଲ ଛୋଟବେଳେ, ଏଇଠି ଆସିଲ ଯେ କୋଉଠି?
ଏଇଠି ଆମର ସେପଟେ ନାହିଁ, ଆମ ଗାଁ ଆଉ ନାହିଁ କି? ଛୋଟବେଳେ ଆମେ ଏଇ କୋଳି ଖାଉ, ଯୋଉ ଇଏ କୋଳି ଏଇପଟେ।
ଲିସା, ସେ ଟମାଟୋ ତୋଳ ନା।
ଦେଖୁନ, ପାଚି ଯାଇଛି।
ଟମାଟୋ ପାଚିଛି?
କେତେ ପାଚିଛି ଲୋ ମା।
ଦେଖି। ହୁଁ, ହାତ ଦେଖି। ହଁ ରେ।
ଆହୁରି ବି ହେଇଛି ଏପଟେ, ଏଇ ତଳ କେତେ ହେଇଛି।
ହଁ, ହଉ।
ଏ ନେଇଯିବ କି? ସାରଙ୍କ ପାଇଁ ଦେବି?
ନା।
ନଉନ ଦିଟା।
ଆଜି ମଟନ ରୋଷେଇ।
ଏଇ କଥା ନବୀନା କହିନି ମତେ, ତାକୁ ବେଳ କାହିଁ ଗୋଟିଏ ଗୋଟିଏ ସେ କହୁଛି। ତେଲଟେ ଆଣିବ ପନିକି। ମତେ ଭିତରେ
ସେତିକି ହେଇଯିବ। ହଁ।
ଧରିଛୁ।
ଏ ଛତୁ ଭଜା ହବ।
କିଏ ଖାଇବ ଛତୁ?
ଛତୁ ଭଜା ଖାଇବ, ପୁଣି ମଟନ ଲାଗିବ।
ପ୍ଲେ।
ହଁ, ଯାଅ, ବୋଉ ଦେଖୁନ, ବୋଉ କଣ କରୁଛୁ।
କାଠ ଆଣୁଛୁ?
ନା, ରହ।
ବର୍ତ୍ତମାନ ବୋଉ କାଠ ଆଣିକି ଦଉଛି।
ଆଉ
ତା ବୋଉ ବସିକି ରୋଷେଇ କରୁଛି। ବର୍ତ୍ତମାନ ହଉଛି ଛତୁ।
ମା, ଯୋଉ ଆଳୁ ପକେଇବି?
ନା ନା, ପକେଇବୁ ଟିକେ ନାଇଁ ମ।
ଏଇ ଛତୁ ଭଜାରେ?
ଇଏ ହେଲେ ମା।
ମଟନରେ ପଡିବ।
ଇଏ ହେଲେ ମା ତାଙ୍କର।
ଛତୁଟା ଖାଲି ଭାଜିଦବା ସେମିତି ଟିକେ।
ହଁ, ଲୁଣ ହଳଦୀ।
ଏଇଟା ହେଲା ତାଙ୍କ ଘର।
କେତେବେଳେ ଖାଇବା ଏତକ ଜିନିଷ ସବୁ?
ଭଲ ହେଇଛି, ତମେ ଯେମିତି।
କୋଉଠି ଆଉ ତିନିଟା ବାବା ଖାଆନ୍ତି।
ଖାଇନଥିବେ ଭାତ, କଣ କରିବୁ ଆମେ, କେମିତି ଖାଇଦେବୁ? ଏଡେ ଏଡେ ପିଜୁଳି ଗୋଟେ ଖାଇଦେଲେ ଆଉ ଭୋକ ହବନି 2 ଘଣ୍ଟା। ମାନେ ଏଡ଼ିକି ଏଡ଼ିକି ପିଜୁଳି ଛାତକୁ ନବିକି ତା ରଖିବ।
ବାବାଙ୍କୁ ଦେବେ, ଆପଣ ଖାଇଲେ।
ଫାଳେ ରଖିଛି, ସିଏ ବି ଆମେ ଗୋଟେ ପୂଜା କଲେ ବାବାଙ୍କ ଫାଳେ, ମୋର ଫାଳେ। ମନେ ନାହିଁ, ସପୁନିର ମୋର ଆସୁ ବାଟରେ ଥରଟେ।
ଟାଇମ୍ ଲାଗିବ ନା।
ହେଇଥିପାଇଁ କହିଲି ଖାଇବ, ତାପରେ ମଟନ ରାନ୍ଧିଦବ।
କଣ କହିଲେ ମା?
ମୁଁ କହିଲି ହେଇଥିପାଇଁ ଚୁଲିରେ ରାନ୍ଧ, ପାଣି ବାହାରିବ ନା।
ହଁ।
ଆଉ
ଏଇଟା କଲେ ନା ମା, ଏଇଠି ନେଇଯାଆନ୍ତୁ ମ, ଟିକେ ଖାଲି ପକେଇବି, କାହିଁକି ମାରିବେ?
ଏଇଟା କଣ?
ଏଇଟା ଚିନି।
ବୋଉ, କଣ ଖାଉଛୁ? ନାଇଁ, ଏ ପେଟ ତୁ କାଟେନି ରେ।
ଖାଇଦେ। ଇଏ ବେପାର ଦେଖେ। ପପନି ଆଇବ ଏଇନେ ଖାଇବ। ମୁଁ ତ ରହିପାରିଲିନି, ନହେଲେ ପପନି ଆସିଲେ ଖାଇଥାନ୍ତି ଯେ ମୁଁ। ହଁ, ଟିକେ ଖା, ଅଛି ରେ, ମଟନ ତ ଖାଇବ, ଭୋଜି ଭାତ ଖାଇବ, ଟିକେ ଖାଇଲେ ପେଟଟା ଶାନ୍ତି।
କେତେ?
ଯେତିକି ହଉ ଭଲ କରି ଭାଙ୍ଗି ଜଙ୍କ ହେଇନି ପଇସା ଗୁରା କିଛି ହେଇନି ତ।
ଏବେ ମୁଁ କରେ ପୁରା ପକେଇ ଦିଏ କରିବ।
ଗୋଟେ ସେଫ୍ଟି ପିନରେ ଲମ୍ବା ଟାଣିଦେଲି 20।
ମତେ ମୁଣ୍ଡିଆ ମାରୁଛୁ।
ଆଉ ତାକୁ ମାଇଲିନି କି?
ଆଉ ତ ମାରିଦେଲେ କଣ ସରିଯାଉଛି?
ଏ ଭାଲୁ ଭାଇନା ଆସିଲେ।
ହେଲା। ମୋ ଏ ତମେ ଫଟୋ ଉଠାଅ ବୋଲି ମତେ ନେଇ କହିଲି କି ଗୋଟେ ବେପାର କରୁଛ ବସିକି।
ଆମ ଗାଁ ବୋହୁ ବାବୁ।
ଇଏ ଆକ୍ଚୁଆଲି ସବୁ ଦେଖୁଛନ୍ତି, ଇଏ କିଛି ଜାଣିନାହାନ୍ତି।
କଣ ଆମ ଗାଁ ବୋହୁ ହବୁ?
ଦେଖିଲ, ତମେ ଜାଣିଛ, ତମେ ୟୁଟ୍ୟୁବର ହେଇ ଜାଣିଛ, ଦେଖ ଗୋଟେ।
କଣ ଆମ ଗାଁ ବୋହୁ ହବୁ?
ତମେ ୟୁଟ୍ୟୁବର ହେଇକି ଜାଣିଛ?
ନା, କଣ ଆମ ଗାଁ ବୋହୁ ହବୁ?
ଆରେ ଗୋଟେ ଗୀତ ନାହିଁ?
ଏ, ଏବେ ଗୋଟେ ବାହାରିଛି, ବୋହୁ ଆମର ବିଛୁଆତି।
ହଁ, ଏଇଠି ବସିଛି, ଏଇଠି ବସିଛି ବିଛୁଆତି।
ଆଉ
ଆମ ବୋହୁ ବିଛୁଆତି।
ବିଛୁଆତି ନ ତୁଳସୀ।
ହଁ, ଜଣା ପଡୁଛି, ବାସନା ହଉଛି।
ମୋ ଶାଶୁ ଯଦି ଶାଶୁ ଶ୍ୱଶୁର ଯଦି କହିଲେ ବିଛୁଆତି।
ଖାଇଛ? ଦେଖିବା କଣ ଖାଉଛ। ଭାତ ଖାଉଛ, ଚଟକଣି ଖାଉ, ଚଟକଣି ଚକଟା ଖାଉଛ, ଛତୁ ଖାଉଛ। ଶୁଖୁଆଟା କାଇଁ ବାସ୍ନା ହଉଛି? ଶୁଖୁଆଟା କାଇଁ ଦିଶୁନି ତ ଏଥିରେ? ଶୁଖୁଆଟା ପୋଡ଼ା ହଉଛି। ଆଲୋ ଆଲୋ, ଶୁଖୁଆଟା ପୋଡ଼ାରେ ଅଛି।
ଆଉ ଭାଜିବାକୁ ବେଳ ନାହିଁ,
ଗୋଟେ ପିଲା ଆସିଛି ଯାଜପୁରରୁ, ସିଏ ଶୁଖୁଆ ଖାଇବ ବୋଲି ମାନ୍ଧାପୁର ଦୌଡ଼ି ଆଇଛି ପଇସା ସାରିକି।
ଯାଇଥିଲା ଯେ ଅଛି ଏଇଦିନ।
ଆଉ ଗୋଟେ ପେଣ୍ଟିଂ ହେଇକି ବଇଛି, ସିଏ ଖାଇବ ବୋଲି। କିନ୍ତୁ ମୋର ଭାରି ଇଚ୍ଛା ହଉଛି ଖାଇବାକୁ ଯେ, କିନ୍ତୁ ମୋ ପେଟଟା କାଟୁଛି।
ତୁ ଖାନା ଜମା।
କାହିଁକି ନା ସେ ମାମାଲିର ଭୋଜି ଖାଇବ ବୋଲି କାଟୁଛି।
ମାମାଲି ମୋହନ ବାହାର ଭୋଜି ଖାଇବୁ ବୋଲେ ଆମ ପେଟ କାଟୁଛି, ଏମିତି କରିକି ଛାଡୁଛନ୍ତି ଏରାକ ବସିକି ବେପାର। ମାମାଲି ବାହାରକୁ ଚାଲିଯିବୁ। ସମସ୍ତଙ୍କୁ।
ଖୋଲୁଛି କିଏ? ବନ୍ଦ କରିଦେଲ।
ଓହୋ, କି କାମ, କେତେ କାମ ଯା।
ପରିଶ୍ରମ। ଗାଁକୁ ଆସିଲେ ସେଥିପାଇଁ ମୁଁ ଗାଁକୁ ଆସିଲି, ଥକିକି ରହିଯିବ।
ମତେ କହିଲେ, ମତେ କହିସାରିଲେଣି ପରା। ହଁ।
ମୁଁ ଆମ ଘରେ ତିନିଟା ଝିଅ, ମୁଁ ଏତେ
ଧରିକି ଆସିଲି ନଡ଼ିଆ।
କିଛି କାମ ନ କଲେ ମଧ୍ୟ ପପୁନି ବାପାଙ୍କ ପାଇଁ କିଲେ ଉପରେ ମଟନ ଯାର ଧର ଆସିଥିଲୁ ଦିନର।
ଜୟନ୍ତୀ ଖାଇଲା ନା ଖାଇଲାନି?
ଆଜି ହଉଛି ପୁରା ଟେଷ୍ଟି ମଟନ। କିଚର ଭାଇନା ମଟନ ବି କାଟିଦବ, ବଢିଆ ଟେଷ୍ଟି।
ଖାଇକି
ଘରୋଇ ମଟନ ବଢିଆ ଟେଷ୍ଟି, ନୟାଗଡ଼ର ଖାସି ମାଂସ।
ବେଗ ସଜା।
ଡ୍ରେସ ଟା 14 ମ।
ଏ ପପୁନି, ତମ ବ୍ଲୁଟୁଥ ଟା ମତେ ଦେଇଦଉନ। ହଁ, ସେଇ ଇୟରଫୋନ ଟା ଦଉନ ମତେ।
1800 ଟଙ୍କା।
ହଁ ହଉ।
କଣ ପପୁନି ନେ।
ତା ପ୍ରାଣ ତା ପ୍ରାଣ ଦୁକ୍ ଦୁକ୍ ଦୁକ୍।
ଏଇ ବଟମ ଗୁଡାକ ବାହାର କରିକି ଲଗେଇଥିଲେ ଭଲ ହବ।
ମୋ ବ୍ଲଗରେ ତମକୁ ଆଣିବି।
ନାଇଁ, ଏଇଗୁରା ନହେଲେ ବାଡେଇ ଦେଲେ ଯୋଉ କଣ
ହଁ।
ଆଷାଢ ମାସ ତାପରେ ଭାତ ଗୁରା ରାନ୍ଧିକି ଯୋଉ ଗଦା ହେଇକି ବୋଝ ବୋଝ ଥୁଆ ହୁଏ ହେଇ ଘରେ, ହେରା ଖାଇବ।
ଅଳପ ଖାଅ ହେଲା।
ରାତି ଓଳି ପୁଣି ହେରାକ ମଙ୍ଗଳ।
ପପୁନି, ଅଳପ ଖାଅ, ଗଲେ ସିଆଡ଼େ ଖାଇବ।
ବରା ଗୋଟେ ସିଆଡ଼େ ଖାଇବ ବୋଲି ଏଠି ଖାଇବନି ବରା।
ତ ଦେହ ମୁଣ୍ଡ ଖାଲି କଣ୍ଟା।
ହେରା କଣ୍ଟା ବାଇଗଣ।
ଭାତକୁ ବାଇଗଣ ପୋଡାକି ବାଇଗଣ ଖାଉଛ, ଚଳିବ।
ଏତିକି 20 ଟଙ୍କାର ଦେଖ। ଭଲ ବାଇଗଣ ନୁହେଁ?
ଏଠି ସବୁ ବାଇଗଣ ବି ମାନେ ସେମିତି ପୁରା ଇଏ।
ବାଇଗଣ ତ ପୋଡ଼ିଟେ ଭର୍ତ୍ତା କରିବ ନା।
ତମକୁ ତ ବେଳ ପକେଇ ଦେଇଛି କାଲି ଅଳତା ଲାଗେ ନା।
ମୋହନ ବାପା ଲୁଗାକୁ ମ୍ୟାଚ୍ କରିକି ଟୋପିଟେ ପିନ୍ଧୁଛନ୍ତି, ଗୋଟେ ଖରିଆ ଟୋପିଟେ।
ମୋହନ ବୁଢା ହେଲେ।
ପଇସା ନେଲ ମୋ।
ପଇସା ମିଳିଲା, ଗାଁକୁ ଆସିଥିଲି। ସେଥିପାଇଁ ସବୁ ମାସରେ ଆସିବା ଗାଁକୁ, ପଇସା ନେଇକି ଯିବା।
ହେଇଥିଲ ମା, ଏଇ ଫୋନରେ କହୁଛି।